ନାରୀ ଯେପର୍ଯ୍ୟନ୍ତ ମୌନ ରହିଥାଏ, ସଂସ୍କାରୀ ହୋଇଥାଏ। ସେହି ନାରୀ ଯେତେବେଳେ ନିଜ ପାଇଁ ଲଢ଼ିଥାଏ, ସେତେବେଳେ ସେ ଅସଂସ୍କାରୀ, ଚରିତ୍ରହୀନ ହୋଇଥାଏ। କୌଣସି ସମୟ ଖରାପ ନୁହେଁ। ଭଲ ସମୟ ଖୁସି ଦିଏ ଆଉ ଖରାପ ସମୟ ଠିକ୍ ଶିକ୍ଷା ଦେଇଥାଏ। ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ। ସ୍ୱପ୍ନ ଦେଖୁଥିବା ଲୋକମାନେ ବୁଝନ୍ତି ନାହିଁ ବାସ୍ତବତା କ'ଣ। ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ସବୁଠୁ ବେଷ୍ଟ ସମ୍ପର୍କ ବାସ୍ ଗୋଟିଏ ଛୋଟ ସରି ଏବଂ ହାଲୁକା ସ୍ମାଇଲ୍ ଦ୍ୱାରା ଜୀବନ ପୁଣି ଥରେ ପୂର୍ବ ପରି ସଜାଡ଼ି ହୋଇଯାଏ। ମଣିଷ ମଣିଷକୁ କେବେ ଘୃଣା କରିନଥାଏ, ଘୃଣା କରିଥାଏ ତାର କୁକର୍ମ ବା ଅସାମାଜିକ କାର୍ଯ୍ୟକୁ। ତେଣୁ ଯିଏ ଯେତେ ଅସାମାଜିକ, ସିଏ ସେତେ ଘୃଣ୍ୟ। ସମୟ କେତେବେଳେ କେଉଁ ରଙ୍ଗ ଦେଖେଇବ ତାହା ଜାଣିବା ଅସମ୍ଭବ। ନହେଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ରାତିରେ ରାଜଗଦି ମିଳିବାର ଥିଲା, ତାଙ୍କୁ ସକାଳୁ ବନବାସ ମିଳିନଥାନ୍ତା। କାହାର ହୃଦୟକୁ କଷ୍ଟ ଦେଇ କେବେ ଶାନ୍ତିରେ ରହିହେବନି, କିନ୍ତୁ ଆଜିର ମଣିଷ ପାଖରେ ଏପରି ଅନୁଭବ ନାହିଁ। କାହାକୁ ଅନ୍ଧ ଭଳିଆ ଭଲ ପାଉଥିଲେ ଖାଲି ହୃଦୟକୁ ଲଗାନ୍ତୁ ନାହିଁ, ନିଜ ମନକୁ ମଧ୍ୟ ତା ସହିତ ସତର୍କ ରଖିଥାନ୍ତୁ। କାରଣ ଲୋକେ ଭଲ ପାଇବାର ନାଁ ନେଇ ମନରୁ ମଧ୍ୟ ଠକିବାକୁ ଚେଷ୍ଟା କରିଥାନ୍ତି। ବେଳେବେଳେ ଏମିତି ଲୋକ ସହ ଏତେ ଗଭୀର ସମ୍ପର୍କ ହୋଇଯାଏ ଯେ ପ୍ରତି ମୁହୂର୍ତ୍ତରେ କିଛି କରିବା ପୂର୍ବରୁ ତା କଥା ହିଁ ମନେ ପଡ଼େ। ନାରୀକୁ ନଷ୍ଟ ଚରିତ୍ର କହିବା କୌଣସି ପୁରୁଷର ଅଧିକାର ନାହିଁ, କାରଣ ପୁରୁଷର ସ୍ପର୍ଶ ବିନା କୌଣସି ନାରୀ ନଷ୍ଟ ହୁଏ ନାହିଁ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।